ଆଜି ରାତି ନ ପାଉଣୁ ମୁଁ ଆସିକିନା ବସଷ୍ଟାଣ୍ଡରେ। ହେଲେ ରାତି ନ ପାଉଣୁ ମୁଁ ଆସି ବସଷ୍ଟାଣ୍ଡରେ କ'ଣ କରୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ରାତିରୁ ଉଠି ବାହାରି ପଡ଼ିଲି, ଯେହେତୁ ମୋ ସାଙ୍ଗର ଆଜି ସିଏ ତା ହଷ୍ଟେଲରେ ଯିବାର ଥିଲା। ଯେହେତୁ ତା ବସ୍ଟି 5:30 ବେଳେ ଅଛି, ତ ମୁଁ ତାକୁ ସେଥିପାଇଁ ବେଳାଳି ନେଇ ଚାଲିଲି ବସଷ୍ଟାଣ୍ଡକୁ ଛାଡ଼ିବା ପାଇଁ। ଯେହେତୁ ଆଜି ଟିକେ ବର୍ଷା ପାଗ ହେଇଛି, ତ ସେଇ ବର୍ଷା ପାଗରେ ମୁଁ ଟିକେ ଚାହା କପ୍ ମାରିଦେଲି। ମୋର ଚାହା ପିଇବା ସରିବା ପରେ ମୋ ସାଙ୍ଗର ବସ୍ ଆସି ପହଞ୍ଚିଗଲା। ବସ୍ ଆସିକି ପହଞ୍ଚିଛି କି ନାହିଁ, ମୋ ସାଙ୍ଗ ସାଙ୍ଗେ ସାଙ୍ଗେ ବେଡ଼ିଂ ବଟା ଧରି ଚଢ଼ିଗଲା ସିଧା ଏକାଥରେ ବସ୍ ଉପରକୁ। ନାଇଁ ନାଇଁ, ଉପରକୁ ନୁହଁ, ଭିତରକୁ। ସିଏ ସେଠୁ ଗଲା ପରେ ମୁଁ ସିଧା ଘରକୁ ପଳେଇ ଆସିଲି, ଯେହେତୁ ମୋର ବି ଆଜି ଟିକେ ଲେଟ୍ ହଉଛି। ସେଠୁ ମୁଁ ଘରକୁ ଆସି ଗାଧୋଇ ପାଧୋଇ ରେଡି ହେଇ ବାହାରି ପଡ଼ିଲି। ଯେହେତୁ ଆଜି କଲେଜରେ ମୋର ଇଣ୍ଟରନାଲ ଏକ୍ଜାମ ଆରମ୍ଭ, ତ ସେଥିପାଇଁ ଆଜି ସକାଳୁ ସକାଳୁ ଫାର୍ଷ୍ଟ ଟାଇମ୍ ମୋ ବାପା ମୋତେ ଛାଡ଼ିବା ପାଇଁ ଗଲେ ବସଷ୍ଟାଣ୍ଡ। ତାପରେ ମୁଁ ଆସିକି ମୋ ସାଙ୍ଗମାନଙ୍କୁ କଲେଜ ପାଖରେ ଦେଖିଲା ବେଳକୁ ସେମାନେ ସବୁ ଆସିକି ପୁରା ଗାଁରେ ପଙ୍ଗତ ବସିଲା ଭଳିଆ ଏମାନେ ସବୁ ସେମିତି ବସି ପଡୁଛନ୍ତି ଖାଇବା ପାଇଁ। କିନ୍ତୁ ଇଏ ପିଲାଟି ତାଙ୍କର ଫୋନରେ ପାଠ ପଢିବା ପାଇଁ ସିଏ ପୁରା ଭାରି ବ୍ୟସ୍ତ। ଆଉ ତାଙ୍କର ଯୋଉ ଚେହେରା, ଓହ କଣ ଲାଗୁଛ ମ। ସେଠୁ ମୋ ସାଙ୍ଗମାନଙ୍କର ଖାଇବା ପିଇବା ସରିବା ପରେ ଆମେ ସବୁ ଚାଲିଲୁ ସିଧା ଏକ୍ଜାମ ଦେବା ପାଇଁ। ଏକ୍ଜାମ ସରିବା ପରେ ଯେହେତୁ ସମସ୍ତଙ୍କର ଏକ୍ଜାମ ଭଲ ହୋଇଛି, ତ ସମସ୍ତେ ପୁରା ଖୁସିରେ ଗାଡ଼ି ଧରି ବୁଲିବା ପାଇଁ ବାହାରି ପଡ଼ିଲେନି। ତ ମୁଁ ଆଉ ମୋ ସାଙ୍ଗ ଆମେ ବି କୋଉ କମ, ଆମେ ବି ଗାଡ଼ି ଧରି ବୁଲିବା ପାଇଁ ବାହାରି ପଡ଼ିଲୁ। ଯେହେତୁ ଏକ୍ଜାମ ସରିଗଲା, ତ ଆମେ ସେଠି କଣ କରିବୁ ଆଉ? ବୁଲାବୁଲି ସରିବା ପରେ ମୁଁ ମୋ ହଷ୍ଟେଲରେ ଆସି ଦେଖିଲା ବେଳକୁ ବାବା ଅଘୋରି ବସିଛନ୍ତି ହଷ୍ଟେଲରେ। ତାପରେ ମୁଁ ମୋ ରୁମରୁ ସିଧା ଫେରିଲି ଘରକୁ। ହଁ ସାଙ୍ଗମାନେ, ଆଜିର ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।